ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଆଜିର ଭିଡ଼ିଓଟା ହଉଛେ ମାନେ ଗଲା କାଲିର ଭିଡ଼ିଓ ଏ, ହେଲେ ମୁଇଁ ଆଜ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। କାହିଁକି ବେଲେ କାଲି ତ ଛାଡ଼ି ନି ହେଲା ଭିଡ଼ିଓଟା, ବେଲେ ଆଜ ଛାଡ଼ୁଛେଁ। ତ ପହିଲା ତ ଆପଣମାନଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହ୍ୟାପି ଜନ୍ମାଷ୍ଟମୀ। ତ ସେ ଜନ୍ମାଷ୍ଟମୀକେ ନେଇକିରି ମୁଇଁ ଆସୁଛେଁ ଆପଣମାନଙ୍କ ଲାଗି ଗୋଟେ ଛୋଟିଆ ଭିଡ଼ିଓଟେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନି କରବେ ଆଉ ଭିଡ଼ିଓକେ ଏଣ୍ଡ ତକ ଦେଖିବେ। ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ଜଣାବେ, ଆଉ ଯଦି ପସନ୍ଦ ଲାଗ୍ବା ବେଲେ ଲାଇକ୍ ସେୟାର କରବା ଲାଗି ନି ଭୁଲବେ। ଆଉ ଯେ ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ବାହାରବା ତାହାକେ ପ୍ରେସ୍ କରିଦେବେ। ତ ଦେଖୁନ୍, ଭିଡ଼ିଓଟା କାଲିର ଭିଡ଼ିଓ, ତ ମୁଇଁ ଲେଟ୍ରେ ଛାଡ଼ୁଛେଁ, ହେଥିର୍ଲାଗି କ୍ଷମା ଚାହୁଁଛେଁ। ଦେଖୁନ୍ ଆଉ ଏନ୍ଜୟ କରୁନ୍।
ॐ नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं। ପାଶ ଅଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ ଯଜ୍ଞ ଆରମ୍ଭେ ତୋର ପୂଜା। ଶରୀର ବହୁ ଦୁଃଖ ହିତେ ଦୁଷ୍ଟ ନିବାରି ଶଙ୍ଖ ପାଳୁ ତୁ ନାମ ପରମ ଦୟାଳୁ କରତୋ ଦୟା ମୋର ହରି ଲୀଳା କହି ବିସ୍ତାରି ପରମ ମଙ୍ଗଳ ତୋ ନାମ। ମରିବେ କହି ଗଲେ ଗ୍ରାସେ ଆସିନି ଜନନୀ ମୋହର ଶରଣ ଗଲା ଚକ୍ରଧର ଯେବେ ପଡ଼ିଲା ହାତୀ ବାଣ ମତେ ରଖିଲେ ନାରାୟଣ। ତାର ଚରିତ ଜନ୍ମେ ଶୁଣି ତରିଲି ଭବ ତରଙ୍ଗିଣୀ କୃଷ୍ଣର ଲୀଳାର ଚରିତ ବାଡ଼ି ଆମ୍ଭେ ଯାହା ମାୟା ମନୁଷ୍ୟ ରୂପେ ଜାତ ସେବେ କଲେ ମୁକ୍ତି ପାମୁକ। ବାଳକ ବିଶ୍ୱାସେ ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାହା ମହିମା ମହାମେରୁ କିମ୍ବା ନୀତି ଆଚରିଲେ ସୋଦର ମଉଳା ମାରିଲେ। ଯାହାର ହରି କେତେ କଳସ ଭୋଗ କରି ଏହା ବି ଯେତେ ଚରିତ ମୁନି କହି ତୋଷ ଚିତ୍ତ ଦେଖ ମରଣ କାଳ ମୋର ପ୍ରତ୍ୟକ୍ଷ। ସେହି ପଣ୍ଡିତ ସଂସାର ମଥା କୃଷ୍ଣ ଚରଣେ ଦେଇ ଚିତ୍ତ କହନ୍ତି ଶୁଣ ଭାଗବତ। ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି ଗୋବିନ୍ଦେ ତୋର ମନ ଯେତେ ମୁକ୍ତି କରିପାରିବି ତତେ। ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଲେ ସାରଇ ତିନି ଜଣ ପାପ କଥା ପ୍ରଚାରି ଏ ତିନି ଜଣ ଯାନ୍ତି ଚିତ୍ତରେ। ପାପାରେ ଗଙ୍ଗା ଜଳ ଜହ୍ନେ ସାରଇ ସ୍ନାନ ପିଣ୍ଡ ଦାନେ ନ ମାତ୍ରକେ ପାପ ନାଶ ତେଣୁ ମୋ ଚିତ୍ତ ପରକାଶ। ଶତ ରଥ ଯୁତେ ଅଶ୍ୱ ଯେ ଦେଲା ଐରାବତୀ ବେନି ଶତକେ ପରିବାରି ନେଲା ଯେ ଅଳଙ୍କାର ଭରି। ବଜାଇ ବୀର ତୁର ନାଦ କେ କହୁ ବିଭାର ସମ୍ପଦ। ରଥେ ବସାଇ କନ୍ୟା ବର ନଗର ସୁନ୍ଦରୀ ଦିବ୍ୟ ସୁବର୍ଣ୍ଣ ରଥେ ବସି ରାଜାଏ କଂସକୁ ପ୍ରସନ୍ନ ଜ୍ଞାନ ତାର ନାହିଁ। ବିଣୋଇ ବାକ୍ୟ ନ ଶୁଣିଲା ପୁଣି ନାସିବି ବୋଇଲା। ଗଣ ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତୋହର। ବ୍ରହ୍ମାର ବଚନେ ମୁରାରୀ ମାୟା ମନୁଷ୍ୟ ରୂପ ଧରି ତୋତେ ମାରିବେ ସେ ଅନନ୍ତ ତୁ କିମ୍ପା ହେଉ ହୋଇଲୁ ନିଶ୍ଚିନ୍ତ। ଦେବ ଉପୁଜଛନ୍ତି ଅଂଶେ ଗୋପନ ଗରେ ଭଜ ବଂଶେ ନନ୍ଦ ଯଶୋଦା ମୁନି ଚରଣେ କଲେ ପୂଜା ଆନନ୍ଦେ ଲୋଟଇ ଧରଣୀ କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭକତି ଦେଖିଣ ତାହାର କହନ୍ତି ବ୍ୟାସଙ୍କ କୁମର। ଶୁଣ ପରୀକ୍ଷ ଦଣ୍ଡଧାରୀ ଶିଶୁକୁ ମାରି ରାବ କରି। ଶୁଣି ପ୍ରହରୀ ବେଗେ ଗଲେ କଂସର ଛାମୁରେ କହିଲେ। ସୁର ଅନ୍ତରାଳ ବୋଇଲା ପୁରିଲା ମୋ କାଳ। ଶଯ୍ୟା ଉପେକ୍ଷି ବେଗେ ଉଠି ଖଡ଼ଗେ କଲା ଦୃଢ଼ ମୁଷ୍ଟି। ଧାଇଁଲା ପବନ ହୁଁ ଥରେ ବେଗେ ମିଳିଲା ବନ୍ଦୀ ଘରେ। ପିନ୍ଧିଲା ବସ୍ତ୍ର ସମ୍ଭାଳ ପିଟିଲା ଦୃଢ଼ ବଡ ଭାଳ। କବାଟ ଫିଟାଇ ପଶିଲା ଦେଖି ଦେବକୀ ଭୟ କଲା। କଂସ କମ୍ପଇ କୋପ ଭରେ ରତ୍ନ ମୁକୁଟ ଅଛି ଶିରେ। ଦେଖିଣ କମ୍ପଇ ଦେବକୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ବୋଲଇ ଶୁଣ ନରନାଥ ହୋଇଲା ଦୁହିତା ହେ ଜାତ। ତୋର ପୁତ୍ରକୁ ଏହା ଦେବି ଆନନ୍ଦେ ବିବାହ କରାଇବି। ବହୁତ ଦେଲୁ ଗର୍ଭ କଷ୍ଟ ପଡୁ ନିର୍ଲଜ ମୋର ପେଟ। ଜୀବନ ଥିବ କି ମୋହର ମରିବି ହତ୍ୟା ହେଉ ତୋର। ଆଉ ବୟସ ମୋର କାହିଁ ପାରିବି ପୁତ୍ର ଉପୁଜାଇ। ଜୀବନ ହେଉ ମୋର ଧିକ ଦୁହିତା ଦାନ ଦେଇ ରଖ।
ଖାଇବାରି ମା।
ଶଙ୍ଖାଳି ହେଉ ବୃଦ୍ଧ କାଳେ ପଡୁଛି ତୋର ପାଦ ତଳେ। ଶୁଣି ଦାନବ ପରଜ୍ୱଳି କୋପେ କହି ଦେଇ ଗାଳି। ଦେଖିଣ ଚକିତ ଦେବକୀ ଭୟ ବୁଜିଲା ବେନି ଆଖି। କୋଳରେ ଲୁଚାଇ ଦୁହିତା ଶରଣ ଗଲି ରଖ ଭ୍ରାତା। କଂସ କହି ଶିର ଝୁଣି ତୁଛାର ମୋହର ଭଉଣୀ। ବସୁଦେବର ଦୋଷ ନାହିଁ ତୁମର ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ ଦଇବ ଦେଉଅଛି ଦୁଃଖ। ତୁ କି ନ ଜାଣୁ ହରି ମାୟା ଅସୁର ଠାରେ ସେ ନିର୍ଦୟା। ନାନା ରୂପରେ ହୋଇ ଜାତ ଦେବଙ୍କୁ କରାଇନି ମତେ ମାରିବ ଯୁକତେ। ଅଷ୍ଟମ ଗର୍ଭେ ମୋ ବୈରୀ ଏହାର ହସ୍ତେ ମୁହିଁ ମରି। ଚାହିଁଲା ଅଧର କାମୁଡ଼ି କୋଳରୁ ଆଣିଲା ଉଛୁଳି। ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳ ବିରାଜି ବେନି ଚରଣେ ଅଷ୍ଟଭୁଜି। କେ କହୁ ଦେବୀ ଆବରଣ ଅଙ୍ଗଦ ନୂପୁର ଢଙ୍କଣ। ଗନ୍ଧ ଚନ୍ଦନ ପୁଷ୍ପମାଳି 33 କୋଟି ଦେବେ ମିଳି। ସ୍ତୁତି କରନ୍ତି ସୁରମୁନି କଂସକୁ କହନ୍ତି ଦାବିନୀ। ରେ କଂସ ଶୁଣ ମୋ ଉତ୍ତର ତୋର ବୈରୀ ଚକ୍ରଧର। ତୋହର ପାଇଁ ତାକୁ ବନ୍ଦୀ ଘରେ ଫେଡ଼ି ବେନି ଚରଣ ତଳେ ପଡ଼ି। ତୁଷିଣ ନିଜ ନିଜ ପୁର ତୋର ବୈରୀ ଚକ୍ରଧର। କହି ଚଳିଲେ ନିଜ ସ୍ଥାନ। ଦେବୀ ବଚନ କଂସ ଶୁଣି ବିଚାର। ଦେବକୀ ବସୁଦେବ ଶୁଣି ତୁମ୍ଭରେ କଲି ଦୁର୍ଭଣ। ମୁହିଁ ଯେ ସ୍ୱଭାବେ ଅସୁର ଭଣଜା ମାରିଲି ମୋହର। ତୁମକୁ ଦେଲି ପୁତ୍ର କଷ୍ଟ ମୋହର କଲି ଧର୍ମ ନଷ୍ଟ। ସଂସାରେ କଲି ଅପଜୟ କାହାରି। ବୃକ୍ଷର ତଳେ ଜନେ ଆସି ପଥିକ ବସେ ବିଶ୍ରାମ ସେ ବସି। ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହଁ କାହାରି। ତେମନ୍ତେ ମାୟା ଏ ସଂସାରେ କି ପିତା କି ତାର କୁମରେ। ଅଗିଲା କର୍ମେ ଆତ ଜାତ ମାୟା ଭିଆଣ ତାତ ମାତ। ବୁଦ୍ଧି ବିଚାର ଯାର ନାହିଁ ଭୁଞ୍ଜନ୍ତି ସେ ଫଳ ଆବରି। ଦୋଷ କରିବ ଦେଲା ଅନେକ ଧନ ରତ୍ନ ଦେଲା। ନିଜ ମନ୍ଦିରେ ଦେଲା ବାସ ଅନେକ କି ସନ୍ତାପ ଛାଡ଼ିଲା ଦେବକୀ। ସନ୍ତୋଷ ହୋଇ ବସୁଦେବ ଦିନକୁ ଦିନ ବଡ଼ ଭାବ। ଏମନ୍ତ ରଜନୀ ପାଇଲା କଂସ ଚଣ୍ଡିକା ଯାର ଯାହା ଭଉଣୀ ସବୁ କହିଲେ ପରିମାଣି। କଂସର ଦକ୍ଷିଣ କାତର ପୁରାଇବୁ କାଳ। ଯେତେ ବାଳକ ସକଳ ପକାଇବୁ ମାରି।
ହାଏ କର। ହାଏ। ହାଏ ଦିବ୍ୟା, ହାଏ। ଇଦି ହାଏ କରିଦେ।
ସଂଗ୍ରାମେ ଦେବ ନୁହନ୍ତି ସରି ସମ ଦେଖି ପାଳନ୍ତି ସମର ଉପେକ୍ଷୀ। ଜୀବନ ପାଇଁ ଛାଡ଼ି ରଣେ ଦେବେ ପଳାନ୍ତି ଭରିବେ କିସ। ତହୁଁ ଅଧିକ ତିନି ବେଦ ବ୍ରହ୍ମା ଅନନ୍ତର କୋଳେ। ପାଦେ ଖଟନ୍ତି ବେନି ନାରୀ ସୁଖେ ଶୟନ ଦେବେ ହରି। ସେ କାହିଁ ତୋର ତୁଲେ ଋଣ କହିଲେ ଦେବଗଣ।
ହା ହା ହା।
ବ୍ରହ୍ମା ଯେ ଥାଇ ତୋର ସୁଖେ ଚିନ୍ତା କରଇ ତିନି ଲୋକେ। ସେ କେ ତାକୁ ପାଇବ ତ୍ରିଲୋକେ ଶୁଣ କହିବୁ କୌତୁକେ। ଦେବତା ମାନେ ତାର ମୂଳ ସେ ଧର୍ମ କରନ୍ତି ଶ୍ରୀଧର। ଦେବେ ତୋହର ତହୁଁ ଜନ୍ମ ଦେବ ହିଁ ଯଉଁ ନିତ୍ୟ କର୍ମ। ଗୁରୁ ବ୍ରାହ୍ମଣ ଯଜ୍ଞ ଦାନ ତୀର୍ଥ ଦକ୍ଷିଣା ତପଶ୍ରମ। ତପ କରନ୍ତି ଯେତେ ଲୋକ ବିଷ୍ଣୁଙ୍କୁ ପୂଜନ୍ତି ସେ ଥୋକ। ଶ୍ରଦ୍ଧା କରନ୍ତି ଯେଉଁ ଧର୍ମ ଦୟା ବହନ୍ତି।
ନା ବେ, ତୁଇ ବିନ୍ ପଇସା ଗୁରସ୍ ପିଇଦେଲୁ।
କରନ୍ତି ପର ଉପକାର ଯମ ଲୋକଙ୍କୁ ଯାର ଡର। ଏହା ହରି କଥା ଛୁଟିବ ଭବ ମନ ବ୍ୟଥା।
ଏ ସୁରତି, ପସ୍ ଦେ ରସି ସଲଖା ପୂଜା। କେନ୍ତା ଅଛି ଯେ ନେଲେ ଉଲ୍ଟି ଯିବା।
ଦୁଃଖୀଙ୍କ ସୋଦର ହିଂସା ନହିବେ ପ୍ରଭୁ ମୋର। କୃଷ୍ଣର ପାଦେ ଦେଇଛି କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଅସୁର ପ୍ରେରଣା ନାମେ ପଞ୍ଚମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର।
ପାଲିଆ ଧର୍ମୁ କ ଲୋପା। ପୂଜାରୀ ଆଜ୍ଞା ଗାଇଦେବେ। ସେ ଲିପନ ଟିକେ ଦୁଲେ ଦେଲା ଆଉ କାଁ କହେସି? ହଁ, ବେଲେ ନି ଶୁନି।
ମୁଇଁ ନି ଶୁନ, ଆରମ୍ଭ ସେ କ୍ଲାସ୍ ନି ହେତି, ଏଖନ ପଲେଇ ଆରମ୍ଭ କରିଦିଅ। ହେନକେ ତୁମର ଆରମ୍ଭ କରା।
ହେଟା କିଏ ଗାଏସି ହେନ ବହି? ତୁମର ସାନ୍ଟା?
ମାଲକିଆନ କହ। ତୁମର ମାଲକିଆନ ତୁମର ଗାଁନେ ଗାଇବାର କଥା।
ଜାନି?
କାଏଁ?
ନି ଶିଖେ। କାଏଁ? କେତେ ଶିଖିଛେ?
ଝୁଲା ବନା ହେଇଛେ ଯେ ଦାନେ ମହାପ୍ରଭୁକେ।
ଜଣେ ଝୁଲା, ଆସ ଛିଁ ଦିଅ।
ଲଗା ତୋର ଥି। ବଡ଼ ମା ଜାଣିଥିବା।
ଏ ଠିଆ।
ହଁ, ଏ ଲୋପା, ଠିକ୍ କହୁଛେ, ମୁଇଁ ଭିଡ଼ିଓ ବନାବି। ଆଉ ୟୁଟ୍ୟୁବ୍ ବି ଛାଡ଼ବି।
ଲାଇକ୍, ସବସ୍କ୍ରାଇବ୍ ସବୁ କର।
ଗୋଟେ ହାତ ଦେ। ଗୋଟେ ହାତ ଦେ। ନମାମି ଚ ବାଲଗୋପାଳଂ। ଶ୍ରୀଧର ଶ୍ରୀଧର କୃଷ୍ଣ ମୁରାରେ, ତାରୟ ତାରୟ ହର ମେ ପାପଂ। ଯଶୋଦାନନ୍ଦନ ସୁନ୍ଦର କୃଷ୍ଣଂ ତଂ ପ୍ରଣମାମି ଚ ବାଲଗୋପାଳଂ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଭବଭୟହରଂ ସର୍ବଲୋକୈକନାଥଂ। ଓଁ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ କୃଷ୍ଣାୟ ଇଦଂ ସୁଧାୟ ନମୋ। ଭକ୍ତାନାଂ ପୁଣ୍ୟାର୍ଥେ ତସ୍ୟଂ ଗ୍ରହପୀଡ଼ା ଶତ୍ରୁପୀଡ଼ା କାଳପ୍ରଶାନ୍ତ୍ୟାର୍ଥେ ଚତୁର୍ପ୍ରାପ୍ତ୍ୟାର୍ଥେ ଗୋତ୍ରାମିନ୍ଧଜବଳେ ମନ୍ତ୍ରଂ ପୁଷ୍ପାଞ୍ଜଳି ନମସ୍କାରଂ ସମର୍ପୟାମି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ପାପଂ ପାପକର୍ମଂ ପାପାତ୍ମା ପାପକର୍ମଂ।
ବେ, ଇ ଜଲି ଯେତେ କଲି ପେରେଙ୍ଗ ପେରେଙ୍ଗ ହଉଛନ୍ କରି ଚା କର। ଏଥିଲୋ, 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 ହାଏ। ଭଲସେ, ଭଲସେ।
ପଞ୍ଚଦେବତାଭ୍ୟୋ ନାଡ଼ଦେବତାଭ୍ୟୋ କୃଷ୍ଣାୟ।
ମା ଆଉଛନ୍ ଯେ, ହାଏ। ଏଇଟା ଆନବ, ଏଇଟା ଭିଡ଼ିଓ ଥି ଆନବ, ହେ?
ପକେଇଦେବୁ ନେ ବସିକି ଖା।
ପଡ଼ି ହେବୁ ନେ, ପଡ଼ି ହେବୁ। ଖସର, ପଛକେ ଖସର।
ରାତିରେ 11 ବଜେ କରବ।
ହଇ ହଇ, ନିଅ।
ଲାଇନଟା ଅଛି ତ ହେବା।
କିଛି ନି ହୁଏ।
ଲାଇନ ଯେତି ବେଲେ ଆସ।
ବୁରୋ ପତର।
ନା ନା, ଜଲ୍ଦି ଆସ ତ।
ମୁଇଁ ନା ଇ ଜାଗାନେ ଦେଖବେ, ମୁଇଁ ଗୀତ ଗାଇଛେଁ। ଯେତେବେଲେ ମହାପ୍ରଭୁଙ୍କୁ ଦୁଲି ଝୁଲଉଥିଲେ ବେଲେ ଗୀତ ଗାଇଛେଁ। ହେଲେ ପୁରା 7 ବରଷ ପରେ ମୁଇଁ ଇଟା ଗୀତ ଗାଇଛେଁ। ସେଟା ଫେର୍ ସମସ୍ତଙ୍କର ସାମ୍ନାନେ ବେଲେ ମତେ ବହୁତ ଡର ବି ଲାଗୁଥିଲା। ଆଉ ସେ ଗୀତଟା ବି ମୁଇଁ ପାସରି ଦେଇଥିଲି, ଟିକେ ଟିକେ ମନେ ଥିଲା, ଟିକେ ଟିକେ ମନେ ଅଛେ, ଦୁଇ ତିନି ପଦ ନ ମନେ ଅଛେ। ବେଲେ ସେଟାକେ ଗାଉ ଗାଉ ଗାଇ ପକାଲି ବେଲେ ସମସ୍ତେ କହିଲେ ଗା କହିଲେ ବେଲେ ଗାଇଲି। ବେଲେ ସମସ୍ତଙ୍କର ସାମ୍ନାନେ ଟିକେ ମୁଇଁ ଡରିଗଲି। ପୁରା 7 ବରଷ ପରେ ମୋର୍ ମାନେ ଗୀତ ଗାଇବାର ଛାଡ଼ି ଦେଇଥିଲି ଯେ ଏଇଟା ଏବେ ଘରେ ତ ହେନ୍ତେ ଗୁନଗୁନଉଥିସି, ସେଟା ନୁହେଁ ସେ, ଏଇଟା ପୁରା ଆମର୍ କ୍ଲବ୍ ଘରନେ ଷ୍ଟେଜ୍ ନେ ଯେନ୍ଟାକି ସମସ୍ତେ ଥିଲେ, ଆମେ ଗାଇଲି ବେଲେ ଡର ଲାଗୁଥିଲା। ତ ଆପଣମାନେ କିଛି ମାଇଣ୍ଡ ନି କରବେ ଆଉ ଏନ୍ଜୟ କରବେ, ଶୁନବେ ଗୀତଟା କେନ୍ତା ଲାଗ୍ବା ଯେ ଫେର୍ କମେଣ୍ଟରେ ଜଣାବେ। ଭାଦ୍ରବ ଅଷ୍ଟମୀ ଦିନ ନନ୍ଦ ଘରେ କୃଷ୍ଣ ଚନ୍ଦ୍ର ଜନମ, ଚନ୍ଦ୍ର ଜନମ ଗୋ। ଯଶୋବନ୍ତୀ ଆନନ୍ଦିତ ମନ ସୁଜନେ ଗୋ। ମହାପ୍ରଭୁ ଜନମ ହେଲେ ସୁନାର ଖଟଲିରେ, ନାହୁଲ କାଟିଲେ, ନାହୁଲ କାଟିଲେ ଗୋ। ସୁନା ସୂତା ରୂପା ସୂତା ଦୋଲିରେ ଲାଗିଛି ଗଜ ମୁକୁତା, ଗଜ ମୁକୁତା ଗୋ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲ କଳା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲ। ଝୁଲ ରେ, ହଁ ହଁ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।